ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ ହେଉଛି, ତ ମୁଁ ସେହି ଲାଗି ଏହି ମଡେଲଟି ତିଆରି କରିଛି।
ପୁରୀରୁ ହାୱଡ଼ା ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଦୃଢ଼ ହୋଇଛି ଯୋଗାଯୋଗ, ସ୍ୱପ୍ନ ହୋଇଛି ପୂରଣ। ସେ ଲୋକାର୍ପିତକୁ ଆଉ ଟିକେ ଜୀବନ୍ତ କରିଛନ୍ତି ପୁରୀ ଯୁବ ଚିତ୍ରଶିଳ୍ପୀ ନନ୍ଦିନୀ ପଟ୍ଟନାୟକ। ସ୍ଥାପନ କରିଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସର ଅବିକଳ ନକଲ ସୁନ୍ଦର ପ୍ରତିକୃତି। ନନ୍ଦିନୀଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇଉଠିଛି ମଡେଲ। କାର୍ଡବୋର୍ଡ, ରଙ୍ଗ, କାର୍ବନ ପେପରରେ ପ୍ରସ୍ତୁତ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସର ମଡେଲ। ସ୍ଥାପନ ହୋଇଛି ସଂଯୋଗର ସେତୁ। ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ପୁରୀ ସହ ଯୋଡ଼ି ହେବେ ପର୍ଯ୍ୟଟକ। ମହାପ୍ରଭୁଙ୍କୁ ଦର୍ଶନ କରିବାର ପାଇବେ ସୁଯୋଗ। ମଡେଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ନିଆରା ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି ଯୁବ ଚିତ୍ରଶିଳ୍ପୀ ନନ୍ଦିନୀ, ଯାହାକୁ ଦେଖିବାକୁ ବେଶ ଆକର୍ଷଣୀୟ ହୋଇଛି। ସବୁଠି ଛୁଟୁଛି ନନ୍ଦିନୀଙ୍କୁ ଶୁଭେଚ୍ଛାର ସୁଅ।
ମୋ ନାଁ ନନ୍ଦିନୀ ପଟ୍ଟନାୟକ। ଯେହେତୁ ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ ହେଉଛି, ତ ମୁଁ ସେହି ଲାଗି ଏହି ମଡେଲଟି ତିଆରି କରିଛି। ଏଥିରେ ମୁଁ କାର୍ଡ଼ବୋର୍ଡ଼, ପେପର ଆଉ ରଙ୍ଗର ବ୍ୟବହାର କରିଛି। ମୋ ପାଖେ ବେଶୀ ସମୟ ନଥିଲା, ତଥାପି ଯେତିକି ମୋ ହାତରେ ହେଇପାରିଛି ମୁଁ ସେତିକି କରିଛି। ଆଉ ମୋର ବାପା ମୋତେ ସାହାଯ୍ୟ କରିଛନ୍ତି ଏ କାମ ପାଇଁ।
Bureau report, Hiranchal live.